ताजा, रसीले और शानदार Prime tomato ketchup, fresh and pure.
ଆସିଛି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ସବୁ ଆଜି ଉତ୍ସବ ମୁଖର। ସକାଳୁ ସକାଳୁ ହୋଲି ଖେଳିବାକୁ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ରଙ୍ଗ ଅବିର ଧରି ସେଲିବ୍ରେସନରେ ମାତିବେ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ଏବଂ ମହିଳାମାନେ। ସାଧାରଣ ଲୋକମାନଙ୍କଠାରୁ ନେତା, ରାଜନେତା, ସେଲିବ୍ରିଟି ସମସ୍ତେ ଆଜି ମତୁଆଲା ହେଲେଣି। ସମସ୍ତେ ରଙ୍ଗୀନ ହେଲେଣି, ପୁରା ପରିବେଶ ବି ରଙ୍ଗୀନ ହେଲାଣି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଦିନ ତମାମ ସମସ୍ତେ ରଙ୍ଗ ଖେଳିବେ। ରଙ୍ଗ ଖେଳର ମଉଜ ଜମିବ। ଫଗୁଣର ଫଗୁରେ ସମସ୍ତେ ଭିଜିବେ। ପରସ୍ପରକୁ ରଙ୍ଗ ଲଗାଇବା ସହିତ ହୋଲି ଶୁଭେଚ୍ଛା ବାଣ୍ଟି ନାଚ ଗୀତରେ ମସଗୁଲ ହେବେ। ହୋଲିରେ ଲୋକମାନେ ରାଧା ଦାମୋଦରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଇ ରଙ୍ଗ ଖେଳରେ ମାତିଯାଆନ୍ତି। ହୋଲିରେ ଶତ୍ରୁ ବି ଶତ୍ରୁତାକୁ ଭୁଲିଯାଏ, ସବୁ ମାନ ଅଭିମାନକୁ ଭୁଲିଯାଏ। ଏଥିପାଇଁ ସମସ୍ତେ ରଙ୍ଗ ଲଗାଇବା ବେଳେ କୁହନ୍ତି, ବୁରା ନା ମାନୋ ହୋଲି ହେ। ତେବେ ରଙ୍ଗ ଖେଳିବା ବେଳେ ସତର୍କତା ଅବଲମ୍ବନ ବି କରିବା ନିତାନ୍ତ ଜରୁରୀ। କେମିକାଲ ନୁହେଁ, ବରଂ ଜୈବିକ କିମ୍ବା ପ୍ରାକୃତିକ ରଙ୍ଗରେ ଆପଣମାନେ ହୋଲି ଖେଳନ୍ତୁ। ସିନ୍ଥେଟିକ୍ ରଙ୍ଗଠାରୁ ଦୂରେଇ ରହିବା ସହିତ ଛୋଟ ପିଲାମାନଙ୍କୁ କେମିକାଲ ହୋଲିଠାରୁ ଦୂରେଇ ରଖନ୍ତୁ। ସେହିଭଳି ଆଖି, କାନ, ନାକ ଏବଂ ପାଟିକୁ ରଙ୍ଗଠାରୁ ଦୂରେଇ ରଖନ୍ତୁ, ତାକୁ ସୁରକ୍ଷିତ ରଖନ୍ତୁ। ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, ଗୋଟେ ସମୟ ଆସିଛି ଯେଉଁ ସମୟରେ ଆମେ ସମସ୍ତେ ମାନ ଅଭିମାନ ଭୁଲି ଯାଆନ୍ତି, ହୋଲି ଖେଳରେ ସମସ୍ତେ ଏକତ୍ରିତ ହୁଅନ୍ତି। ଆପଣ ଗୋଟେ ସ୍ୱତନ୍ତ୍ର ଜାଗାରେ ଅଛନ୍ତି, ଜାଗା ବାବଦରେ ଜାଣିବା ପାଇଁ ଚାହିଁବୁ, ସେଠିକାର ପିଲାମାନଙ୍କ ବାବଦରେ ଜାଣିବା ପାଇଁ ଚାହିଁବୁ, ସେମାନଙ୍କର ସେଲିବ୍ରେସନ, ସେମାନଙ୍କର ଉତ୍ସବ ବାବଦରେ, ହୋଲିକୁ ସେମାନେ କେମିତି ମନାଉଛନ୍ତି, କେମିତି ହୋଲିକୁ ନେଇ ସେମାନଙ୍କର ଧାରଣା ରହିଛି, ଏ ବାବଦରେ ସେମାନଙ୍କ ସହିତ ଟିକେ ଆଲୋଚନା ବି ଚାହିଁବୁ।
ଦେଖନ୍ତୁ, ପ୍ରଥମେ ଆପଣଙ୍କ ଜରିଆରେ ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଆମର ଅଗଣିତ ଦର୍ଶକଙ୍କୁ ହୋଲିର ଶୁଭକାମନା ଜଣାଇବି। କିନ୍ତୁ ରଙ୍ଗ ଆମେ ଜାଣିଛେ, କୋଉଟା ହଳଦିଆ, କୋଉଟା ଲାଲ, କୋଉଟା ଗୋଲାପୀ, କିନ୍ତୁ ଇଏମାନଙ୍କୁ ଦେଖେଇବି ନିଆରା ଗୋଟେ। ଏମାନେ ଯୋଉ ନାଚୁଛନ୍ତି ହୋଲିକୁ ପୁରା ସେଲିବ୍ରେସନ ମନରୁ ପୁରା ଧୁମଧାମରେ ସେମାନେ ସେଲିବ୍ରେସନ କରୁଛନ୍ତି, ହୋଲିକୁ ପାଳନ କରୁଛନ୍ତି, କିନ୍ତୁ ସେମାନେ ରଙ୍ଗ କଣ ଜାଣିନାହାନ୍ତି। ସୁନନ୍ଦନ, ଆମେ କହିପାରିବା ଯେ ସେମାନେ ରଙ୍ଗ କଣ ଦେଖିନାହାନ୍ତି, କୋଉ ରଙ୍ଗ କିଭଳି ରହେ ସେମାନେ ଜାଣିନାହାନ୍ତି, ତଥାପି ସେମାନେ ହୋଲି ଖେଳୁଛନ୍ତି। କାରଣ ହୋଲି ଭଳିଆ ପର୍ବ, ଯେମିତି ଆପଣ କହିଲେ ଯେ ମାନ ଅଭିମାନ ରାଗ ରୁଷା ସବୁ ଛାଡ଼ିକି ସେମାନେ ଖେଳୁଛନ୍ତି। କାରଣ ସେମାନେ କିଏ ଏକାଠି ରହୁଛନ୍ତି, କିଏ କେଉଁ ଜାଗାରୁ ଆସିଛି, ଓଡ଼ିଶାର ବିଭିନ୍ନ ଜାଗାରୁ ଏଠି ଝିଅମାନେ ଆସିଛନ୍ତି। ଭଗବାନ ତାଙ୍କ ଆଖିରୁ ତାଙ୍କର ଆଲୋକ ଛଡେଇ ଦେଇଛନ୍ତି ସତ, କିନ୍ତୁ ସେମାନେ ଠିକ ଭାବେ ଜାଣିପାରୁଛନ୍ତି ରଙ୍ଗର ମଜା କଣ, ରଙ୍ଗର ଅର୍ଥ କଣ ସେମାନେ ଜାଣିପାରୁଛନ୍ତି। ଆପଣ ଦେଖୁଥିବେ କେତେ ମଜାରେ ଏମାନେ ଖେଳୁଛନ୍ତି। ଝିଅ, ତମେ ଆଜି ଖୁବ ନାଚୁଛ, ମୁଁ ଦେଖୁଛି ଆରମ୍ଭରୁ। ତମ ନାଁ କଣ?
ମୋ ନାଁ ଲତା ବେହେରା, ମୁଁ ରାୟଗଡ଼ା ସହରରେ ରହୁ।
ରାୟଗଡ଼ାରୁ ଆସିଛ?
ହଁ।
ଆଚ୍ଛା, ଆଜି ହୋଲି କେମିତି ପାଳନ କରୁଛ ପିଲାମାନଙ୍କ ପାଖରେ?
ଆଜି ହୋଲି, ଆଜି ଗୋଟେ ଖୁସିର ଦିନ। ବର୍ଷକୁ ଥରେ ଏ ହୋଲି ଆସୁଛି, କିନ୍ତୁ ଆମକୁ ଏ ହୋଲି
ଗୋଟେ ଖୁବ ଖୁସି ଲାଗୁଛି, ମଜା ଲାଗୁଛି। ତମେ ରଙ୍ଗ, ତମେ କେବେଠୁ ଏମିତି ପିଲାବେଳୁ ଏମିତି ହେଇଛ ନା କଣ?
ଆଜ୍ଞା ହଁ।
କୋଉଠୁ ଆସିଛ ତମେ?
ମୁଁ କୁମ୍ଭାର ଗାଁରୁ ଆସିଛି, କୋଦଳା ମାନେ କୋଦଳା ଲାଇନ ଆମର ଗଞ୍ଜାମ।
କୋଦଳା ଗ୍ରାମରୁ ଆସିଛ?
ହଁ।
ତ କେମିତି କଣ ହୋଲି ପାଳନ କରୁଛ କହିଲ?
ଆମକୁ ଦେଖା ନ ଗଲେ ମଧ୍ୟ ଆମେ ସାତ ରଙ୍ଗର ମାନେ ରାଧାକୃଷ୍ଣ ଯେମିତି ହୋଲି ଖେଳନ୍ତି, ଆମେ ମଧ୍ୟ ସେମିତି ହୋଲି ଖେଳିଥାଉ।
ଟିକେ ଟିକେ ଅଟକେଇବି। ସୁନନ୍ଦନ, ଶୁଣୁଥିଲ କିଭଳି କହୁଛନ୍ତି ଯେ ସେମାନଙ୍କୁ ହୋଲିର ରଙ୍ଗ ଜଣା ନାହିଁ, କିନ୍ତୁ ସାତ ରଙ୍ଗର ଯୋଉ ରଙ୍ଗ କଲର ରହିଛି ସେ ତାର ମଜା ନଉଛି। ଆଉ କଣ କଣ ସବୁ କରୁଛନ୍ତି?
ଆଉ ଆମେ ଏମିତି ଗୀତ ନାଚ କରି ବହୁତ ମଜାମସ୍ତି ହେଉଥାଉ। ଆଉ ଆମକୁ ମାନେ ଏମିତି ଆମେ
ତମେ ଏବେ ଜାଣିଛ, ଆମେ ଟିଭିରେ ତମକୁ ଲାଇଭ କରୁଛୁ, ଓ ଟିଭିରେ ତମକୁ ଏବେ ସମସ୍ତେ ଦେଖୁଥିବ, ଚାରିଆଡେ ଲୋକ ତମକୁ ଦେଖୁଥିବେ।
ଆଜ୍ଞା ହଁ, ମୁଁ ଜାଣିଛି।
ଜାଣିଛ?
ହଁ।
ତମ ନାଁ କଣ କହିଲ?
ଖୁସି ନାୟକ।
ଆଚ୍ଛା, ତ ରଙ୍ଗର ମଜା ନଉଛ ପୁରା?
ଆଜ୍ଞା ହଁ, ନଉଛି, ରଙ୍ଗର ମଜା ନଉଛି, ବହୁତ ମଜା ବି ଲାଗୁଛି। ସାଙ୍ଗସାଥି ମାନଙ୍କର ମଧ୍ୟରେ ଆମେ ଏମିତି ବହୁତ ମାନେ ମଜା କରିଥାଉ, ଖେଳିଥାଉ, ବହୁତ ଭଲ ଲାଗେ। ଦେଖା ନଗଲେ ମଧ୍ୟ କଣ ହେଲା, ଆମେ ତ ରଙ୍ଗରେ ରଙ୍ଗେଇ ପାରୁଛୁ, ସେଇଟା ଆମକୁ ବହୁତ ଦରକାର।
ସୁନନ୍ଦନ, ଏ କଥା ପଦକ୍ଷେ ଆପଣଙ୍କୁ ଫିଲ୍ କରିପାରୁଥିବେ ଯେ ଆମକୁ ଦେଖା ଯାଉନାହିଁ, ତଥାପି ଆମେ ରଙ୍ଗର ଠିକ ମଜା ନଉଛୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି। ସୁନନ୍ଦନ, ତ ଆଉ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଝିଅ, ତମେ ହୋଲି ଖେଳୁଛ, କଣ କହିବ? ତମେ ହୋଲି ଖେଳୁଛ? ହୋଲି ଖେଳୁଛ ଝିଅ? ହୋଲି କେମିତି ଖେଳୁଛ? ଧୁମଧାମରେ ଖେଳୁଛ? କଣ କହିବ, ହୋଲି ଖେଳୁଛ ଝିଅ?
ଆମେ
ହଁ, କୁହ।
ହୋଲି?
ଆମେ ହୋଲି ନ ଦେଖି ପାରିଲେ ମଧ୍ୟ, ଆମେ ଦୃଷ୍ଟିଗତ ହୋଇଥିଲେ ମଧ୍ୟ ଆମେ ହୋଲିକୁ ବହୁତ ଆନନ୍ଦର ସହ ଖେଳି ପାରୁଛୁ, କାରଣ ମାନେ ରାଧାକୃଷ୍ଣ ବି ହୋଲି ଖେଳିଥିଲେ, ସେଇଥିପାଇଁ ଆମେ ଏଠି ହୋଲି ଖେଳିବାର ଆନନ୍ଦ ମଧ୍ୟ ନେଇପାରୁଛୁ। ଆଜି ଆମର ମାନେ ଆଇଟମର ବି ବ୍ୟବସ୍ଥା ହେଇଛି, ଖାଇବା ଆଇଟମରେ ଦହିବରା, ଆଳୁଦମ ସବୁ।
ଜଳଖିଆ ସବୁ ଖାଇବ ନାଇଁ କି ଆଜି? ଟିକେ ଭଲ ଭଲ ଖାଇବ ଟିକେ?
ହଁ।
ଟିକେ ଭଲ ଭଲ ଆଜି ଖାଇବ। ତ ତାଙ୍କର ଯିଏ ରହିଛନ୍ତି, ଯିଏ କେୟାର ଟେକର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପିଲାମାନେ ସୁନ୍ଦର ଭାବେ ସେମାନେ ପୁରା ନିଜେ ନିଜେ କହୁଛନ୍ତି ଯେ ଆମେ ରଙ୍ଗ କଣ ଜାଣିନୁ, ତଥାପି ରାଧାକୃଷ୍ଣଙ୍କ ଭଳିଆ ଆମେ ହୋଲି ଖେଳୁଛୁ।
ଜୟ ଜଗନ୍ନାଥ। ହୋଲି ପର୍ବର ଶୁଭେଚ୍ଛା। ଆମର ପିଲାମାନେ ରଙ୍ଗକୁ ନ ଦେଖି ପାରିଲେ ମଧ୍ୟ ସାଧାରଣ ଲୋକ ଭଳି ଆମେ ଆନନ୍ଦ ପାଇଥାଉ। ପରସ୍ପରକୁ ଆମେ ରଙ୍ଗ ଲଗାଇ ଆମକୁ ଖୁସି ଲାଗେ ମଧ୍ୟ। ଆଖି ନଥିଲେ ମଧ୍ୟ ମହାପ୍ରଭୁ ଆମକୁ ସେ ଇଚ୍ଛା ଦେଇଛନ୍ତି, ଆମର ଇଚ୍ଛା ପୂରଣ କରୁଛନ୍ତି। ବିଶେଷ କରି ରାଧାକୃଷ୍ଣଙ୍କ ପର୍ବରେ ଆମେ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳୁଛୁ ବୋଲି ଆମେ ଅନୁଭବ କରିବୁ ଆଜ୍ଞା।
କେତେ ପିଲା ପାଖାପାଖି?
ପ୍ରାୟ 70 ଜଣ ପିଲା ଅଛନ୍ତି ଆଜ୍ଞା। ହୋଲି ସାରା ଓଡ଼ିଶାରୁ ପିଲା ଆସିଛନ୍ତି। ପ୍ରତ୍ୟେକ ବର୍ଷ ପାଳନ କରୁ, ସବୁ ପର୍ବକୁ ପାଳନ କରୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯୋଉମାନେ ହୋଲି ପର୍ବରୁ ବଞ୍ଚିତ ଅଛନ୍ତି ସେମାନଙ୍କ ସହିତ ଯାଇକି ରଙ୍ଗ ଖେଳନ୍ତୁ, ଦେଖିବେ ସେମାନଙ୍କ ମୁଖରେ କେତେ ସୁନ୍ଦର ହସ ଫୁଟୁଛି।
ନିହାତି ଭାବେ ଶୁଣୁଥିଲେ ସୁନନ୍ଦନ, ଯୋଉ ସୁନ୍ଦର କଥାଟି କହିଲେ ଯେ ଯୋଉମାନେ ଖେଳରୁ ବଞ୍ଚିତ ଅଛନ୍ତି ସେମାନେ ଥରେ ଏଇମାନଙ୍କ ସହିତ ଖେଳିବା ଦରକାର। ତ ପ୍ରକୃତରେ ଆମେ ଜାଣିପାରିବା, ପ୍ରକୃତରେ ଆମେ ଜାଣିପାରିବା ଯେ ହୋଲିର ପ୍ରକୃତ ଅର୍ଥ।
ସମାଜକୁ ଗୋଟେ ବାର୍ତ୍ତା ବି ଦେଉଛନ୍ତି, ଯେଉଁମାନେ ରଙ୍ଗକୁ ବୁଝି ନାହାନ୍ତି, ରଙ୍ଗକୁ କେବେ ଦେଖିନାହାନ୍ତି, ରଙ୍ଗ କେମିତି, ଭିନ୍ନ ଭିନ୍ନ ରଙ୍ଗର ଅନୁଭବ ଆବେଗ କ'ଣ ସେ ବାବଦରେ ବି ଜାଣିନାହାନ୍ତି, ତଥାପି ବି ହୋଲିକୁ ନେଇ ସେମାନଙ୍କ ଭିତରେ ପ୍ରଗାଢ଼ ଉତ୍ସାହ ଆମେ ଦେଖିବା ପାଇଁ ପାଉଛେ। ବହୁତ ବହୁତ ଧନ୍ୟବାଦ ସେମାନଙ୍କ ସହିତ ଆଲୋଚନା କରିଥିବାରୁ ଅଶୋକ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ବଲାଙ୍ଗୀରରୁ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ବି ଯୋଡ଼ି ହେଲେଣି। ମନୋରଞ୍ଜନ, ହୋଲିର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ବଡ଼ ସ୍ପେଶାଲ ଏଥରର ହୋଲି, ହୋଲିର ମାହୋଲ ଯେ ଦୁନିଆରେ ଦେଖିବା ତ କିଛି ଅଲଗା ଚାଲିଛି, କିନ୍ତୁ ଭାରତ ଏଇଥିପାଇଁ ସ୍ୱତନ୍ତ୍ର, କାରଣ ଭାରତରେ ସବୁ ପର୍ବରେ ଗୋଟେ ଗୋଟେ ଆବେଗ ଥାଏ। ଆଜି ହୋଲିର ନୂଆ ଆବେଗ କ'ଣ, କୋଉଠି ଅଛନ୍ତି ଆପଣ, ଆଉ କିଛି ଖାସ୍ ଆଜି ହେଇଯାଉ ହୋଲିରେ?
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣଙ୍କୁ ବି ହୋଲିର ବହୁତ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ। ଆପଣ ଭଲ ଭାବରେ ଜାଣିଛନ୍ତି ହୋଲି ଗୋଟେ ରଙ୍ଗର ପର୍ବ, ମୌଜ ମସ୍ତିର ପର୍ବ। ଏଠି କୌଣସି ପ୍ରକାର ବିଦ୍ୱେଷ ନଥାଏ, ଗୋଟେ ବିଭିନ୍ନତା ଭିତରେ ଏକତାର ପର୍ବ। ଆପଣ ଯେମିତି କହୁଥିଲେ ଭାରତ ବର୍ଷରେ ହୋଲି ଗୋଟେ ନିଆରା ପର୍ବ। ଏଇଠି ଯୋଉ ଧର୍ମର ହଉନା କାହିଁକି ଉତ୍ସବ ସମସ୍ତଙ୍କର ହେଇଥାଏ। କୌଣସି କୌଣସି ନିର୍ଦ୍ଦିଷ୍ଟ ଧର୍ମର ପର୍ବପର୍ବାଣୀ ହେଇଥିଲେ ବି ଉତ୍ସବ ସମସ୍ତଙ୍କର ହେଇଥାଏ। ତେଣୁ ଆଜି ପୁରା ଧୁମଧାମରେ ହୋଲି ପାଳନ ହେଉଛି ବଲାଙ୍ଗୀରରେ। ଆମ ସହିତ ବଲାଙ୍ଗୀରର ବଛା ବଛା କଳାକାର ଅଛନ୍ତି। ଆପଣ ଯେମିତି କହୁଥିଲେ ହୋଲି ପାଇଁ ଟିକେ ଧୁମ୍ ହେଇଯାଉ, ବାସ୍ ବେଶୀ ଆଉ ଗପିବାନି, ସିଧା ଧୁମକୁ ଯିବା। ଶିବାନନ୍ଦ, ହ୍ୟାପି ହୋଲି।
ହ୍ୟାପି ହୋଲି।
ଗୋଟେ ସ୍ପେଶାଲ ହୋଲି ପାଇଁ।
ବିଲକୁଲ, ସମସ୍ତଙ୍କୁ ନମସ୍କାର। ହୋଲିର ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ଆଉ ସମସ୍ତେ ସେଫ୍ ହୋଲି ଖେଲମା। ଆଉ ହୋଲିର ଗୋଟେ ଗୀତ। ଆରେ ଲାଲ ଗୁଲାପି ନିଲିଆ ରଙ୍ଗେ ରଙ୍ଗେଇ ଦେମି କେତେ ଢଙ୍ଗେ। ଢୁଲିଆ, ଆରେ ଲାଲ ଗୁଲାପି ନିଲିଆ ରଙ୍ଗେ ରଙ୍ଗେଇ ଦେମି କେତେ ଢଙ୍ଗେ। ମୋ ରଙ୍ଗେ ତ ରଙ୍ଗେଇ ଦେମି, ମୋ ରଙ୍ଗେ ତ ରଙ୍ଗେଇ ଦେମି, ମୋ ରଙ୍ଗେ ତ ରଙ୍ଗେଇ ଦେମି ତତେ ରେ ସାଙ୍ଗ ମୋର ସୁନା ଗୁରି। ମୋ ରଙ୍ଗେ ତ ରଙ୍ଗେଇ ଦେମି ତତେ ରେ ସାଙ୍ଗ ମୋର ସୁନା ଗୁରି। ରଙ୍ଗ ମଖାବା ବଲି, ରଙ୍ଗ ମଖାବା ବଲି ନାଇଁ ଦେବୁ କବାଟ ମର୍ମିରେ ଝୁରି। ନାଇଁ ମଖାଲେ ତତେ ସତେରେ ସାଙ୍ଗ ମର୍ମିରେ ଝୁରି। ପ୍ରୀତି ରଙ୍ଗେ ରଙ୍ଗେଇ ଦେମି, ପ୍ରୀତି ରଙ୍ଗେ ରଙ୍ଗେଇ ଦେମି, ପ୍ରୀତି ରଙ୍ଗେ ରଙ୍ଗେଇ ଦେମି ତତେ ରେ ନାଇଁ ପାରୁ ପାସରି, ନାଇଁ ପାରୁ ପାସରି।
ହ୍ୟାପି ହୋଲି। ଆମ ସହିତ ବରିଷ୍ଠ କଳାକାର ଦିଲୀପ ବାବୁ ଅଛନ୍ତି। ଦିଲୀପ ବାବୁ, ଆପଣ କଣ୍ଠର ଯାଦୁ
ହୋଲି କେ ନେଇକିରି ରସର କେଲିବ ଫଗୁ ଖେଲୁଥିଲେ ସତେ ରାଧା କା ମାଧବ ରେ, ରାଧା କା ମାଧବ। ଫଗୁ ଖେଲୁଥିଲେ ସତେ ରାଧା କା ମାଧବ, ଫଲୁ ଖେଲୁଥିଲେ ସତେ ରାଧା କା ମାଧବ। ଦେଖି କରି ଗୋପୀ ଗୋପାଳ ଖଏ ତ ଯାଦବ, ଦେଖି କରି ଗୋପୀ ଗୋପାଳ ସଭେ ତ ଯାଦବ। ରଙ୍ଗ ପିଚକାରୀ ଖେଲେ ମାତେଲେ, ରଙ୍ଗ ପିଚକାରୀ ଖେଲେ ମାତେଲେ, ବୁଡ଼ି ଗଲା ବେଲ କାଏଁ ରସର କେଲିବ। ଇ ଫୁଲେ ସେ ଫୁଲେ ବସେ ଭମରା, ବାରି ବାରି ତୁଲ କାଏଁ ରାମ ବୋଲ ହୋ।
ସୁନନ୍ଦନ, ଇଏ ହେଉଛି ବଲାଙ୍ଗୀରରେ ହୋଲିର ମାହୋଲ। ଏତିକିରେ କିନ୍ତୁ ଆମେ ରଖିବାନି। ଆମ ସହିତ ଆଉ ଦୁଇ ଜଣ ଯୁବ କଳାକାର ଅଛନ୍ତି, ବିଜ୍ଞେଶୀ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି। ସେମାନଙ୍କୁ ସିଧାସଳଖ ମୁଁ ମାଇକ୍ରୋଫୋନ ଦେବି ଏବଂ କହିବି ସିଧାସଳଖ ହୋଲିର ଧୁମ୍ ମଚେଇବେ। ବିଜ୍ଞେଶୀ।
ସମସ୍ତଙ୍କୁ ମୋର ଭାବ ସରସର ଜୁହାର ଆଉ ରଙ୍ଗଖେଲର ସମସ୍ତଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଉ ଡେରି କାଁ କରି କର୍ମା, ଆସୁନ୍ ଆଜି ପୀର୍ତ୍ତି ରଙ୍ଗକେ ସବକୁ ରଙ୍ଗେଇ ଦେମା, ଭାବ ରଙ୍ଗରେ ସବକୁ ରଙ୍ଗେଇ ଦେମା। ଆସୁନ୍ ଗୋଟେ ସୁନ୍ଦର ଗୀତ ପଦେ ଶୁନମା। ଲାଗିଛି ରଙ୍ଗର ଛିଟା କୁଞ୍ଜବନେ, ଲାଗିଛି ରଙ୍ଗର ଛିଟା କୁଞ୍ଜବନେ, ଲାଗିଛି ରଙ୍ଗର ଛିଟା କୁଞ୍ଜବନେ, ସତୀ ରଙ୍ଗର ଛିଟା କୁଞ୍ଜବନେ, ସତୀ ରଙ୍ଗର ଛିଟା, ରଙ୍ଗର ଛିଟା, ରଙ୍ଗର ଛିଟା। ତାକୁ ଲାଗିଛି ପିରତିର ଅଠା, ତାକେ ଲାଗିଛି ପିରତିର ଅଠାରେ ଧନ ରଙ୍ଗ କି ମାଖି। ସତେ ଲାଗିଛି ପିରତିର ଅଠା, ସତେ ଲାଗିଛି ପିରତିର ଅଠାରେ ଧନ ରଙ୍ଗ କି ମାଖି।
ଇଏ ଥିଲା ହୋଲିର ଧୁମ୍। ସ୍ୱରୂପା ଆମ ସହିତ ଅଛନ୍ତି, ତାଙ୍କଠୁ ଗୋଟେ ହୋଲି ଗୀତ ଶୁଣିବା। ସ୍ୱରୂପା।
ଜୁହାର ସମସ୍ତଙ୍କୁ, ହ୍ୟାପି ହୋଲି। ଷ୍ଟାର୍ଟ କର୍ମା। ଜାନିଛେ ସେ କାଏ ମନ୍ତର ଗୋ, ଜାନିଛେ ସେ କାଏ ମନ୍ତର ଗୋ, ନଟବର ଶ୍ୟାମ ନାଗର ମା, ନଟବର ଶ୍ୟାମ ନାଗର। ବଇଁଶୀ ବଜେଇ ମୋହନି ଦେଶୀ ଗୋ, ଭାଇ କରେ ଆଠି ପହର ମା, ଭାଇ କରେ ଆଠି ପହର। ନେଇଗଲା ମତେ ଦୁଲେ ଦୁଲେ ଦେଲା ଭାବର ଦୁଲି, ଦୁଲେ ଦେଲା ଭାବର ଦୁଲି, ନେଇଗଲା ମତେ ଦୁଲେ ଦୁଲେ ଦେଲା ଭାବର ଦୁଲି, ଦୁଲେ ଦେଲା ଭାବର ଦୁଲି। ହାୟ ଏ ମୁଇଁ ଲାଜେ ମଲି ଗୋ। ତୁମର ବିନେ ମୁଇଁ ଆର୍ ମୋର ବିନେ ତୁମେ ଗୋ, ତୁମର ବିନେ ମୁଇଁ ଗୋ ନାଇଁ ପାରୁ ରହି। ମଜୁର ଚୁଲିଆ କଦମ୍ବ ମୂଲିଆ କାହ୍ନୁକେ ହଏ ଗୋ କଲା କାହ୍ନୁକେ ଭେଟି ଦେଲି।
ଚଲୋ ବୋଲୋ ହ୍ୟାପି ହୋଲି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଏତେ ସୁନ୍ଦର ପରିବେଷଣ ପାଇଁ। ଆଜି ହୋଲିର ପୁରା ମାହୋଲକୁ ଆପଣ ଜମେଇ ଦେଲେ। ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.